Dear friends, I am your friend Jagriti. For more informative videos, please subscribe to my channel and don't forget to like and share this link with others.
ଭଉଣୀ, ମୁଁ ଆଜିକାଲି ଦୁର୍ବଳ ଏବଂ କ୍ଳାନ୍ତ ଅନୁଭବ କରୁଛି ଏବଂ ବେଳେବେଳେ ମୋର ସମୟ ନଥିଲେ ମଧ୍ୟ ମୋର ରକ୍ତସ୍ରାବ ହେଉଛି।
ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଦରକାର। ଏହା ଏକ ଗମ୍ଭୀର ସମସ୍ୟା ହୋଇପାରେ।
ଆମ ଦେଶରେ ଅନେକ ମହିଳା ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ। ପ୍ରତି 7 ମିନିଟରେ ଜଣେ ମହିଳା ଏହି ରୋଗରେ ପ୍ରାଣ ହରାଉଛନ୍ତି। କିନ୍ତୁ ଭଲ ଖବର ହେଉଛି, ଏହାକୁ ରୋକାଯାଇପାରିବ। ଗର୍ଭାଶୟ କର୍କଟ ମହିଳାଙ୍କ ଗର୍ଭର ତଳଭାଗରୁ ଆରମ୍ଭ ହୋଇଥାଏ। ଏହା ଧୀରେ ଧୀରେ ବଢ଼ିଥାଏ ଏବଂ ଆରମ୍ଭରେ ସଂକେତ ଦେଖାଯାଏ ନାହିଁ। କିନ୍ତୁ ଯଦି ଶୀଘ୍ର ଚିହ୍ନଟ କରାଯାଏ, ଏହାର ଚିକିତ୍ସା କରାଯାଇପାରେ। ଏହି କ୍ୟାନ୍ସରର ସବୁଠାରୁ ବଡ଼ କାରଣ ହେଉଛି HPV ନାମକ ଭୂତାଣୁ। ଅଧିକାଂଶ ସମୟରେ ଏହି ଭୂତାଣୁ ଆପେ ଆପେ ଚାଲିଯାଏ, କିନ୍ତୁ ବେଳେବେଳେ ଏହା ବର୍ଷ ବର୍ଷ ଧରି ଶରୀରରେ ରହି କର୍କଟ ରୋଗର କାରଣ ହୋଇଥାଏ। ଗର୍ଭାଶୟ କର୍କଟ ରୋଗ ହେବା ପାଇଁ 10ରୁ 15 ବର୍ଷ ସମୟ ଲାଗିଥାଏ। କର୍କଟ ରୋଗ ହେବା ପୂର୍ବରୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ କର୍କଟ ରୋଗ ହୋଇଥାଏ। ଯଦି ଶୀଘ୍ର ଚିହ୍ନଟ କରାଯାଏ, ତେବେ ଆରୋଗ୍ୟ ହେବାର 90.95% ସମ୍ଭାବନା ଥାଏ। କିନ୍ତୁ ବିଳମ୍ବିତ ପର୍ଯ୍ୟାୟରେ ଏହା ଭଲ ହୋଇପାରିବ ନାହିଁ। ବିପଦରେ କିଏ? କେତେକ ଜିନିଷ ସର୍ଭିକାଲ କ୍ୟାନ୍ସର ହେବାର ସମ୍ଭାବନା ବଢ଼ାଇଥାଏ, ଯେପରିକି ଧୂମପାନ, ଅନେକ ଥର ଗର୍ଭଧାରଣ କିମ୍ବା ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି। ଗର୍ଭାଶୟ କର୍କଟ ରୋଗର ଲକ୍ଷଣ: ଅସ୍ୱାଭାବିକ ସମୟରେ ରକ୍ତସ୍ରାବ, ଜଳୀୟ କିମ୍ବା ଦୁର୍ଗନ୍ଧଯୁକ୍ତ ସ୍ରାବ, ତଳ ପେଟରେ ଯନ୍ତ୍ରଣା। ଯଦି ଆପଣଙ୍କର ଏହି ସଂକେତ ଅଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ। କିପରି ସୁରକ୍ଷିତ ରହିବେ? ନିଜକୁ ଏବଂ ଆପଣଙ୍କ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଦୁଇଟି ଉପାୟ ଅଛି। HPV ଟୀକା: ଯଦି ଯୁବତୀମାନେ 9-14 ବର୍ଷ ଏହି ଟୀକା ନିଅନ୍ତି, ତେବେ ସେମାନେ ଭବିଷ୍ୟତରେ ଏହି କର୍କଟ ରୋଗରୁ ସୁରକ୍ଷିତ ରହିବେ। ନିୟମିତ ଯାଞ୍ଚ: ସ୍ୱାସ୍ଥ୍ୟ କେନ୍ଦ୍ରରେ ଛୋଟ ଛୋଟ ପରୀକ୍ଷା କଲେ ରୋଗ ଗମ୍ଭୀର ହେବା ପୂର୍ବରୁ ଜାଣିପାରିବେ। ଚିକିତ୍ସା: ଯଦି କର୍କଟ ଶୀଘ୍ର ଦେଖାଯାଏ, ତେବେ ଅସ୍ତ୍ରୋପଚାର, ଔଷଧ କିମ୍ବା ବିକିରଣ ଦ୍ୱାରା ଏହାର ଚିକିତ୍ସା କରାଯାଇପାରିବ। ଭଉଣୀମାନେ, ନିରାକରଣ ଚିକିତ୍ସା ଅପେକ୍ଷା ପ୍ରତିଷେଧକ ଭଲ। 15 ବର୍ଷରୁ କମ୍ ବୟସର ପ୍ରତ୍ୟେକ ଝିଅଙ୍କୁ ସର୍ଭିକାଲ କ୍ୟାନ୍ସର ପ୍ରତିଷେଧକ ଟୀକା ନେବା ଜରୁରୀ। 40 ବର୍ଷରୁ କମ୍ ବୟସର ମହିଳାମାନେ ପ୍ରତି 3 ବର୍ଷରେ ପାପ୍ ସ୍ମିୟର ଟେଷ୍ଟ କରାଇବା ଉଚିତ। 40 ବର୍ଷରୁ ଅଧିକ ବୟସ୍କ ମହିଳାମାନେ ପ୍ରତିବର୍ଷ ପାପ୍ ସ୍ମିୟର ଟେଷ୍ଟ କରାଇବା ଉଚିତ। ପ୍ରାରମ୍ଭିକ ଚିହ୍ନଟ ଜୀବନ ବଞ୍ଚାଇଥାଏ।